ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏଇ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକିରି ତୁମେ ତ ଜାଣିସାରିବଣି ଆଜି ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା। ହଁ, ଆମେ ଆଜି ଆଉ ଗୋଟିଏ ମାନସାଙ୍କର ସମାଧାନ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ତେବେ ଆମକୁ ଏଇ କୋଶ୍ଚିନ୍ର ସମାଧାନ କରିବାକୁ ଅଛି। ପ୍ରଥମେ ଆମେ କୋଶ୍ଚିନ୍ଟିକୁ ପଢ଼ି ନେବା, ଭଲ ଭାବରେ ବୁଝିବା କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି। କ'ଣ ଅଛି ନା, ଗୋଟିଏ ବସ୍ତାରେ 40 କେଜି ଚାଉଳ ଅଛି, ହେଲା, ଓ ଗୋଟିଏ ହଣ୍ଡାରେ 35 କେଜି ଚାଉଳ ଅଛି। ବୁଝିପାରିଲ? କ'ଣ ଅଛି ନା, ଗୋଟିଏ ବସ୍ତାରେ 40 କେଜି ଚାଉଳ ଏବଂ ଗୋଟିଏ ହଣ୍ଡାରେ 35 କେଜି ଚାଉଳ ଅଛି। କ'ଣ ନିର୍ଣ୍ଣୟ କରିବାକୁ ଅଛି ନା, ହଣ୍ଡାରୁ କେତେ ଚାଉଳ ନେଇ ବସ୍ତାରେ ରଖିଦେଲେ ବସ୍ତାର ଚାଉଳ ହଣ୍ଡା ଚାଉଳର 4 ଗୁଣ ହୋଇଯିବ। ହେଲା, କ'ଣ ଦତ୍ତ ଅଛି ନା, ଗୋଟିଏ ବସ୍ତାରେ ଚାଉଳ ଅଛି କେତେ ନା 40 କେଜି। ହେଲା, ଆଉ କ'ଣ ଅଛି ନା, ଓ ଗୋଟିଏ ହଣ୍ଡା, ହଣ୍ଡା ଗୋଟେ ପାତ୍ର, ହେଲା, ହଣ୍ଡାରେ ଚାଉଳ ଅଛି କେତେ ନା 35 କେଜି। ସେ କ'ଣ ଆମକୁ ନିର୍ଣ୍ଣୟ କରିବାକୁ ଅଛି ନା, ହଣ୍ଡାରୁ କେତେ ଚାଉଳ ନେଇଗଲେ ନେଇ ବସ୍ତାରେ ରଖିଦେଲେ କ'ଣ ହେବ ନା, ହଣ୍ଡାରେ ଥିବା ଚାଉଳର ହଣ୍ଡାର ଚାଉଳ ର 4 ଗୁଣ। 4 ଗୁଣ ମାନେ କ'ଣ? ହଣ୍ଡା ଚାଉଳରେ ଆମେ 4 ଗୁଣି ଦେବା ଯଦି, ହଣ୍ଡା ଚାଉଳ ଗୁଣନ 4 ସମାନେ କେତେ ହେବ ନା ବସ୍ତାର ଚାଉଳ। ହେଲା, ବୁଝିପାରିଲ? କ'ଣ କରିବାକୁ ଅଛି ନା, କେତେ ଚାଉଳ, ଏଇ କେତେ ଚାଉଳଟାକୁ ଆମେ ମନେକର ଭାରିଏବଲ୍ ନେଇଯିବା ଏକ୍ସ। ମନେକର ଆମେ ହଣ୍ଡାରୁ ଏକ୍ସ କେଜି ଚାଉଳ ନେଇଗଲେ, ହଣ୍ଡାରୁ ଚାଉଳ ନେଇଗଲେ, ଚାଉଳ ନେବା କେତେ ନା ଏକ୍ସ କେଜି। ହେଲା, ଏକ୍ସ କିଗ୍ରା ବା ଏକ୍ସ କେଜି। ହେଲା, ଏକ୍ସ କେଜି ଯେତେବେଳେ ହଣ୍ଡାରୁ ଆମେ ନେଇଗଲେ, ହଣ୍ଡାରେ ଆଉ କେତେ ରହିବ? ହଣ୍ଡାର ଚାଉଳ କେତେ ହେଇଯିବ ନା, ହଣ୍ଡାର ଚାଉଳ ହେବ କେତେ ନା 35ରୁ ଏକ୍ସ ବିୟୋଗ କରିଦେବା, ଏତିକି କେଜି ହଣ୍ଡାରେ ରହିବ। କେଜି ବା କିଗ୍ରା, କିଲୋଗ୍ରାମ କିଗ୍ରା। ଯେତେବେଳେ ଆମେ ହଣ୍ଡାରୁ ଚାଉଳ ନେଇଗଲେ, ଏତିକି ହଣ୍ଡାରେ ରହିଲା ଏବଂ ବସ୍ତାରେ ମିଶାଇ ଦେଲେ କେତେ ହେବ? ବସ୍ତାର ଚାଉଳ କେତେ ହେଇଯିବ ନା, ବସ୍ତାର ଚାଉଳ ହେଇଯିବ କେତେ? 40 ମିଶାଣ ଏକ୍ସ କିଗ୍ରା ହେଇଯିବ, ହେବ ନା ନାହିଁ? ଏଥିରେ ମିଶିଗଲା, ମିଶେଇଦେଲା ନା। ପ୍ରଶ୍ନ ଅନୁସାରେ କ'ଣ କୁହାଯାଇଛି ନା, ଏ ଯେଉଁ ହଣ୍ଡାର ଚାଉଳର 4 ଗୁଣ ସହିତ ବସ୍ତାର ଚାଉଳ ହେଇଯିବ ଯେତେବେଳେ ଏକ୍ସ କିଗ୍ରା ମିଶିଯିବ। ତାହେଲେ କ'ଣ ହେବ ନା, 35 କିଗ୍ରା ମାଇନସ୍ ଏକ୍ସ, 35 ମାଇନସ୍ ଏକ୍ସ କିଗ୍ରା ରେ 4 ଗୁଣି ଦେଲେ କେତେ ହେଇଯିବ ନା 40 ମିଶାଣ ଏକ୍ସ କିଗ୍ରା।
ଗୋଟେ ଇକ୍ୱେସନ୍ ହେଇଗଲା, ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ତାହେଲେ ଆମେ ଏଇଠି ଗୁଣିଦେବା। ପ୍ରଥମେ 35ରେ 4 ଗୁଣିଲେ କେତେ ହେଲା ନା 4 ପଞ୍ଚା 20, 2 4 3 12, 2 14, 140। 140 ମିଶାଣ, ସରି, ଫେଡ଼ାଣ 4 ଏକ୍ସ ହେଲା। 35ରେ 4 ଗୁଣିଲେ 140 ହେଲା ଏବଂ ଏକ୍ସରେ 4 ଗୁଣିଲେ ହେଲା 4 ଏକ୍ସ ବା 4 x is equal to କେତେ ନା 40 ମିଶାଣ ଏକ୍ସ। ତାହେଲେ ଆମେ ଏକ୍ସକୁ ଗୋଟେ ସାଇଡ଼୍ କରିଦେବା ଏବଂ ସଂଖ୍ୟାକୁ ଗୋଟେ ସାଇଡ଼୍ କରିଦେବା। ହେଲା, ଆମେ ଏଇଠି 140 minus 40 is equal to x plus 4 x କରିବା। କେତେ ହେଲା ନା ଇଏ ହେଲା 100 କିଗ୍ରା। ଏଟାକୁ କିଗ୍ରାରେ ଲେଖିଦେବା। ହେଲା 5 ଏକ୍ସ, 5 ଏକ୍ସ। ତାହେଲେ ଆମେ ଲେଫ୍ଟ ସାଇଡ଼୍କୁ 5 ଏକ୍ସଟା ଆଣିବା ହାରି, ରାଇଟ୍ ସାଇଡ଼୍କୁ ଚାଉଳର ଓଜନ ଯେଉଁ 100 କିଗ୍ରା ରହିଲା ସେଟାକୁ ନେଇଯିବା। ତାହେଲେ ଏକ୍ସ କେତେ ନା 100 ବାଇ 5 କିଗ୍ରା। କେତେ ହେଲା ତାହେଲେ? ଏଟାକୁ କାଟିଦେଲେ 20। 20 କିଗ୍ରା ଚାଉଳ ଯଦି ଆମେ ନେଇକରି ହଣ୍ଡାରୁ ନେଇକରି, ତାମାନେ ଅତଏବ ହଣ୍ଡାରୁ 20 କିଗ୍ରା ଚାଉଳ ନେଇକରି ନେଇ ବସ୍ତାରେ ରଖିଦେଲେ ବସ୍ତାର ଚାଉଳ ହଣ୍ଡା ଚାଉଳର 4 ଗୁଣ ହୋଇଯିବ, ସରି, 4 ଗୁଣ ହୋଇଯିବ। ତାହେଲେ ପରୀକ୍ଷା କରିକି ଆମେ ଦେଖିବା ଆମ ଆନ୍ସର୍ ଠିକ୍ କି ଭୁଲ। ହଣ୍ଡାରେ ଥିଲା କେତେ ନା ହଣ୍ଡାରେ ଥିଲା କେତେ ନା 35 କେଜି ବା 35 କିଗ୍ରା। ସେଥିରୁ ଆମକୁ 20 କିଗ୍ରା ବାହାର କରି ନେଇଗଲେ କେତେ ରହିଲା ନା କେତେ ହେଲା 15 କିଗ୍ରା ରହିବ। ଏଇ 20 କିଗ୍ରା ଚାଉଳକୁ ବସ୍ତାରେ ନେଇକି ପୁରା ରଖିଦେଲେ କେତେ ହେବ ନା ବସ୍ତାରେ କେତେ ଅଛି ଥିଲା ଆଗରୁ 40 କିଗ୍ରା। ଏ 20 କିଗ୍ରା ସେଥିରେ ନେଇକି ମିଶାଇ ଦେଲେ କେତେ ହେବ ନା 60 କିଗ୍ରା ହେବ ନା ନାହିଁ? ତାହେଲେ 15 କିଗ୍ରାର 60ଟା 4 ଗୁଣ, ତାମାନେ 15 ଗୁଣନ, ସରି, 15 ଗୁଣନ 4 is equal to 60। ତାହେଲେ ଆମ ଆନ୍ସର୍ଟା ଠିକ୍ ହେଲା। ହେଲା, ବୁଝିପାରିଲ? ଇଏ ତ ଗଲା ଭାରିଏବୁଲ୍ ନେଇକି କରିବା। ଏଇ ଯେଉଁ ଭାରିଏବୁଲ୍ ବଦଳରେ ତୁମେ ଯଦି ଏକ ଗୁଣ ନେଇଯିବ, ଏକ ଗୁଣ, ତାହେଲେ ଆନ୍ସର୍ ମଧ୍ୟ ତୁମର ଏଇ ମାନେ ଆନ୍ସର୍ ମଧ୍ୟ ଠିକ୍ ଆସିବ। ହେଲା, କେମିତି କରିବ ନା ମନେକର ବସ୍ତାରେ ଥିଲା ଯେଉଁ, ମନେକର ଆମେ ହଣ୍ଡାରୁ ଏକ ଗୁଣ ଚାଉଳ ନେଇକରି ବସ୍ତାରେ ରଖିଦେବା। ରଖିଦେଲେ କେତେ ହେବ ନା ପ୍ରଥମେ ହଣ୍ଡା ଚାଉଳ ହେଇଯିବ 35 ମାଇନସ୍ ଏକ ଗୁଣ ଏବଂ ହଣ୍ଡା ଚାଉଳ ହେଇଯିବ 40 ମିଶାଣ ଏକ ଗୁଣ। ସେମିତି ଯେଉଁ ଆମର ଏଇଠି ଆମେ ଯେଉଁ ଯେମିତି ଗୁଣିଛେ, ଏଠି ଏକ୍ସ ଲେଖିଛେ, ଏଠି ଏକ ଗୁଣ ଲେଖିଦେବା। ହେଲା, ସେମିତି ଗୁଣିକିରି କରିଦେଲେ ତୁମ ଏକ୍ସ ଜାଗାରେ ଏକ ଗୁଣ ବାହାରି ପଡ଼ିବ 20 କିଗ୍ରା। ହେଲା, ବୁଝିପାରିଲ? ଯିଏ ଜାଣିଛ ଭାରିଏବୁଲ୍ ସେ ଏକ୍ସ ନେଇକି କରିବ ଏବଂ ଯିଏ ଭାରିଏବୁଲ୍ ନ ଜାଣିଛ ସେ ଏକ ଗୁଣ ଏକ୍ସ ଜାଗାରେ ଲେଖିକିରି କଲେ ତୁମକୁ ଆନ୍ସର୍ ଠିକ୍ ଆସିଯିବ ବା ମିଳିଯିବ। ହେଲା, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।